ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍କେ। ଇହାଦେ ଆମେ ପହଞ୍ଚି ଯାଇଛୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେନ୍ଦୁପାଟି। ତ ଇ ସ୍କୁଲରେ କେନ୍ ହିସାବେ କାମ କରାଯାଇଛେ, ତ ଯେନ୍ ପଇସା ପତ୍ର ଆସିଥିଲା, ରଙ୍ଗମରା କାର୍ଯ୍ୟକ୍ରମ ଯେନ୍ ହେଇଥିଲା, କେନ୍ତା ହେଇଛେ, ଆସୁନ୍ ମୁଇଁ ଆପଣମାନକେ ଦେଖଉଛେଁ। ତ ଆପଣମାନେ ଇଆଡ଼େ ଦେଖୁନ୍, ତ ଇହାଦେ ଦେଖିପାରୁଥିବେ, ଆସ। ତ ଏଇଟା ଦେଖିପାରୁଥିବେ, ଇଆଡ଼େ ଆମର ଯେନ୍ଟାକି ମହାତ୍ମା ଗାନ୍ଧୀ ଅଛନ୍, ତାରପରେ ସିଆଡ଼େ ସୁଭାଷ ଚନ୍ଦ୍ର ବୋଷ, ତାରପରେ ଡକ୍ଟର ଭୀମରାଓ ଅମ୍ବେଦକର, ତାରପରେ ଭଗତ ସିଂ ଅଛନ୍। ତାରପରେ ସେଆଡ଼େ ଦେଖୁନ୍, ଇହାଦେ ଗୋଟେ ଆସ ଆସ, ଇହାଦେ ଆମେ ଆପଣକେ ଦେଖୁଛୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ ଡକ୍ଟର ଅବଦୁଲ କଲାମ। ତ କେନ୍ ହିସାବରେ କରାଯାଇଛେ ଏଇଟା, ତାଙ୍କର ମୁହଁକେ ଇ ଆମର ଇ ଅଞ୍ଚଳର ଲୋକମାନେ, ଇ ଆମର ଇ ଅଞ୍ଚଳର ଲୋକମାନେ ବି କେନ୍ ହିସାବେ ତାଙ୍କର ମୁହଁରେ ଏଇଟା ଦେଖିପାରୁଥିବେ ଫଟେଇ ଦେଲେ ନା, କାଇଁଥିରେ କାଜେ ଫଟେଇଛନ୍ ବେଲେ ଏଇଟା ଗୋଟେ ଯେନ୍ଟାକି ପରୀକ୍ଷା ସେଣ୍ଟର ଆପଣମାନେ ଭାବି ପାରୁଥିବେ। ଆଉ ଏଇଟା ଧରବା କାଜେ ବି ସୁବିଧା ଅଛି। ଆଉ ଇଆଡ଼େ ବି ଦେଖୁନ୍, ଏନେ ବି ଜଣେ ଅଛନ୍। ତ ଏଇଟା ତ ବାହାରର କାମ ଏମିତି ହେଇଛି। ସେଆଡ଼େ ଆସନ୍ତୁ, ମୁଇଁ ଦେଖୁଛେଁ ଯେନ୍ ହିସାବେ ପଇସା ପତ୍ର ଆସିଛେ, ରଙ୍ଗମରା କାର୍ଯ୍ୟକ୍ରମ ହଉ କି ଡେଭଲପମେଣ୍ଟ କାମ ଲାଗି ହଉ, ସେଟା ମୁଇଁ ଆପଣମାନଙ୍କୁ ଦେଖୁଛେଁ। ତ ସେଆଡ଼େ ଦେଖୁନ୍, ସେଟା ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ମୂର୍ତ୍ତି, ମୂର୍ତ୍ତି ତ ନାଇଁ, ଯେନ୍ଟାକି ତାଙ୍କର ଗୋଟେ ଚିତ୍ର ବନାଯାଉଥିଲା। ଯେନ୍ ଆର୍ଟିଷ୍ଟ ଅଛେ, ସେ ଅଧା ଅଧୁରା ବନେଇ କରି ଏଇଟା ଛାଡ଼ି ଦେଇଛେ। ଇହାଦେ ଦେଖ, ଏଇଟା ଦେଖ, ଏମିତି କାମ କଲେ ଏଇଟା ଠିକ୍ ଏଇଟା ଅପମାନ। ତାରପରେ ଆମର ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର କେନ୍ସି ଗୋଟେ ବି ଯେନ୍ଟାକି ମହାପୁରୁଷର ଫଟୋ ଦେଖିଲ କେଁ? ପଶ୍ଚିମ ଓଡ଼ିଶାର କିଛି ଲୋଗୋ ଫୋଗୋ ଦେଖିଲ କେଁ? ସରକାର କେଁ ଆଦେଶ ଦିଛେ, କେନ୍ ହିସାବେ ଇମାନକେ ଚିତ୍ର ବନାବାକେ ଯେ କହିଛେ, ବୁକଲେଟ୍ କେନ୍ତା ଦିଛେ? ତ ସେ ସବୁ ନାଇଁ ବନେଇ କରି ଯେନ୍ ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ କାର୍ଯ୍ୟକ୍ରମ କରାଗଲା, ଯେନ୍ଟାକି ସଚେତନା ଗୋଟେ ଯେନ୍ କରାଗଲା, ସେଥିରେ ସେ ଫଟୋ ଛାଡ଼ବାର୍ ଲାଗି ଏକା ଇ ସବୁ କରାଯାଇଥିଲା। ଭିତରକେ ଆସ, ମୁଇଁ ଦେଖୁଛେଁ ଇତାର ଭିତରେ କେନ୍ତା ଅଛି ଯେ। ତ ଇତାର ଭିତରେ ବି ସେ ପରିସ୍ଥିତି, ତ ଭିତରର କଥା ବି ଦେଖୁଛେଁ। ଏଇଟା ହଉଛି ହାଇସ୍କୁଲ। ଦେଖ, ମୁଇଁ ଆପଣମାନଙ୍କୁ ଦେଖୁଛେଁ। ତ ଯେନ୍ ଚିତ୍ର ବନା ହେଇଛେ, ରଙ୍ଗ ମରା କାର୍ଯ୍ୟକ୍ରମ କରାହେଇଛେ, ସେଟା ଦେଖୁଛେଁ। ତ ଆପଣମାନେ ଭାବୁଥିବେ ଯେ ତୁଇ ସ୍କୁଲକେ କେନ୍ତା କରି ପଶି ଯାଉଛୁ। ତ ଇହାଦେ ଆଜି ହଉଛି ଯେନ୍ଟାକି ହୋଲି ପର୍ବ ଲାଗି ଛୁଟି ହେଇଛେ, ଇନ ପିଲା ଛୁଆମାନେ ଖେଲ ଖେଲୁଛନ୍, ସେଥିର୍ ଲାଗି ଆମେ ଆସିଛୁ। ନାଇଁ ହେଲେ ଯେନ୍ଟାକି ନାଇଁ ବି ଆସିଥିତୁ, ସ୍କୁଲ ଟାଇମ୍ରେ ଆମେ ନାଇଁ ଆସୁ, କାହିଁକି ଆମେ ଡିଷ୍ଟର୍ବ କରବାକେ କାହାକେ ନାଇଁ ଚାହବାର୍। ତ ଦେଖ ଭାଇ, ତ ଆପଣମାନେ ଇ ପାଖେ ଦେଖୁନ୍, ଇଟା ଗୋଟେ ବନା ଯାଉଥିଲା ଚିତ୍ର, ଏଇଟା ବି ଅଧା ଛାଡ଼ି ଦେଇଛନ୍। ଆଉ ଇଟା ଦେଖୁନ୍, ଏଇଟା ଗୋଟେ ଚିତ୍ର ବନାବାର, ଏଇଟା ଚିତ୍ର ବନାବାର ଗୋଟେ ଜାଗା। ଇ ପାଖେ ଲୋଗୋ ଗୋଟେ ଦେଇଥିଲେ କେନ୍ତା ହେଇଥିତା? ଏଇଟା ଟୋଟାରେ ତାଙ୍କର ଯୋଉଛେ ଯେ ଗଲାରେ ଏଇଟା ଅପମାନ ବାର ଲାଗୁଛେ କି ନାଇଁ? ଏମିତି କରାଯାଏସି କେଁ? ଆଉ ସେ ଆଡ଼େ ଦେଖୁନ୍, ସେଟା ବୁଦ୍ଧଦେବଙ୍କର ଗୋଟେ ଅଛେ। ତ ହଁ, ଏଇ ପାଖରେ ଥୋନା ଏତେ। ତ ଦେଖ, ମୁଇଁ ଦେଖୁଛେ ତମକେ। ତ ଦେଖ, ଏଇଟା ତ ନାଇଁ ବନା ହେବାର୍, କିଛି ନାଇଁ ବନା ହେବାର୍, ଦେଖିପାରୁଥିବ। ତ ଆସ, ମୁଇଁ ଆଉ ଦେଖୁଛେ ଆପଣମାନକେ ଚିତ୍ର ବନା ହେଇଛେ। ତ ଏଇଟା ବି ଦେଖ, ଏଇଟା ବି ଏମିତି ବନା ହେଇଛେ। ତ ଏମିତି ବନାଯିବାର କଥା କେଁ? ଏଇଟା ବି ଛାଡ଼ି ଦିଆହେଇଛେ। ତ କାଏଁ ଯେ ଛାଡ଼ି ଦିଆହେଇଛେ, ଆପଣମାନେ ବୁଝିପାରୁଥିବେ। ଏମିତି ହିସାବରେ କାମ କଲେ ଛୁଆମାନେ ଯେନ୍ଟାକି ଚିତ୍ର ମାଧ୍ୟମରେ କିଛି ଲର୍ଣ୍ଣିଂ କରିପାରସନ୍, କିଛି ଗୋଟେ ଲେଖା ହେଇଥିଲେ, କିଛି ଗୋଟେ ଯେନ୍ଟାକି ଭଲ୍ ଉପଦେଶ ଲେଖା ହେଇଥିଲେ, ସେଟାକେ ପଢ଼ିକରି ଶିଖିପାରସନ୍। ହେଲେ ଇ ସବୁ ଯେନ୍ କାମ କରାଯାଇଛେ, ଏଇଟା ଠିକ୍ ଲାଗୁଛେ କେଁ? ଆପଣ ଦେଖୁନ୍ ଯେ ପଶ୍ଚିମ ଓଡ଼ିଶାର ବହୁତ ବିକାଶ ହେଇଛେ। ସ୍କୁଲରେ କାଣା ପଢ଼ା ହଉଛେ ସେଟା ତ ଆମେ ନାଇଁ ଜାନବାର୍, ଅଭିଭାବକମାନେ ତାଙ୍କର ନାଇଁ ପଚରାବାର୍। ହେଲେ ଇ ହିସାବରେ ଯଦି ଛୁଆମାନକେ ଚିତ୍ର ମାଧ୍ୟମରେ କିଛି ଗୋଟେ ବୁଝାବା କାଜେ, କିଛି ଗୋଟେ ଜଣାବାର୍ ଲାଗି ନାଇଁ କରାଗଲା, ଭୁଲ କାମ କରାଗଲା ବା ଅଧା ଅଧୁରା କରାଗଲା ବେଲେ ଆମର ଏନର୍ ପିଲା ଛୁଆମାନେ କେନ୍ତା ପାଠ୍ ସାଠ୍ ଶିଖବେ, କାଣା ଜାନବେ, କାଣା ଶିକ୍ଷା ଲାଭ କରବେ ଆଉ ତାଙ୍କର ବିଷୟରେ ଜାଣିପାରବେ? ଯେନ୍ତାକି ଯେନ୍ ଆମେ ସ୍କୁଲରେ ଆସିଛୁଁ, ତ ସେ ସ୍କୁଲରେ କାଣା ହେବାର୍ କଥା, କିଛି ଗୋଟେ ମୂର୍ତ୍ତି ହେବାର୍ କଥା, ଯେନ୍ତାକି ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ମୂର୍ତ୍ତି ହେବାର୍ କଥା, ରେଣ୍ଡୋ ମାଝୀଙ୍କର ହେବାର୍ କଥା, ତାରପରେ ଲକ୍ଷ୍ମଣ ନାୟକ। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ କାମ କରାଯାଇଛେ। ଯେନ୍ ରଙ୍ଗମରା କାର୍ଯ୍ୟକ୍ରମ କରାଯାଇଥିଲା, ତ ସେଟା ବି ବିଫଳ ହେଇଛେ। କାଏଁଥିର୍ ଲାଗି ବିଫଳ ହେଇଛେ ବେଲେ, ଯେନ୍ଟାକି ଆମର୍ ପାଣ୍ଡିଆନ ସାର୍, ସେ ହିଁ ଯେନ୍ଟାକି ଶିକ୍ଷାମନ୍ତ୍ରୀ ହେଇଥିଲେ, ସେ ହିଁ ବୁଲୁଥିଲେ। ଇହାଦେ ଯଦି ପିଲା ଛୁଆମାନକେ ବା ଛାତ୍ରଛାତ୍ରୀମାନକେ ଆମର ଶିକ୍ଷାମନ୍ତ୍ରୀ କିଏ ବୋଲିକରି ପଚରାବି ଯଦି ଆସବେ ବେଲେ ସେମାନେ ବି କହି ନାଇଁ ପାରନ୍। ତ ଦେଖ, କିଏ ନା ଶିକ୍ଷାମନ୍ତ୍ରୀ ଆଉ କିଏ ବୁଲବା? ତ ଆପଣମାନକେ ଲାଗୁଥିବା ଯେ ଆମର ଅଞ୍ଚଳରେ ଆଉ MLA ନାଇଁ ନା। ତ ଇହାଦେ MLA vote ଆସିଛନ୍, MLA ଆପଣଙ୍କର ଏରିଆକେ ଥରେ ଆଦେ ଜିତିଲେ କେଁ? ଜିତଲା ପରେ ଆପଣଙ୍କର ଗାଁ ଗହଲିକେ ଯିକରି ସୁଖ ଦୁଃଖ ବୁଝିଥିଲେ କେଁ? ନାଇଁ ବୁଝିଥିର୍। ସେମିତି ଇ ଆମର ଯେନ୍ ଶିକ୍ଷାମନ୍ତ୍ରୀ ଅଛେ, ସେ ଶିକ୍ଷାମନ୍ତ୍ରୀ ସେଟାକେ ତଦାରଖ ନେଇ କରି କରି, ତାରପରେ ଯାକେ ଏଇସବୁ କାମ ଦିଆଯାଇଛି ସେଟାକେ ତଦାରଖ ନେଇ କରି କରି ଅଲଗା ଲୋକ ଯଦି ସେ କାମ କରି ବସବା ବେଲେ, ଭେରିଫାଏ କରବା ବେଲେ କେନ୍ତା କରି ହେଇପାରବା? ତ ଇଟା ହଉଛି ତାର ମୁଖ୍ୟ କାରଣ। ତ ଦେଖିପାରୁଥିବ ଯେ କେନ୍ ହିସାବେ କାମ ହେଇଛେ। ଆଉ ଇ କାମଟାକେ ଯେନ୍ଟାକି ଆମର କଲେକ୍ଟର, BDO ସବକର୍ ପାଖକେ ଜଣାଯାଉ, ଯେନ୍ଟାକି ଶିକ୍ଷାମନ୍ତ୍ରୀ ପାଖକେ ପଠାଯାଉ, ତାରପରେ ପାଣ୍ଡିଆନ ପାଖକେ ପଠାଯାଉ, ତାରପରେ ମୁଖ୍ୟମନ୍ତ୍ରୀ ପାଖକେ ପଠାଯାଉ, ଯାର୍ ଦ୍ୱାରା କି ସେ ଜାଣିପାରବେ ଯେ ପଶ୍ଚିମ ଓଡ଼ିଶାରେ କାଣା ଡେଭଲପ୍ ହେଇଛେ।